ଇଚ୍ଛାମୃତ୍ୟୁକୁ ମିଳିଛି ସର୍ତ୍ତମୂଳକ ସ୍ୱୀକୃତି। ଏନେଇ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରତ୍ୟେକଙ୍କୁ ସମ୍ମାନର ସହ ମୃତ୍ୟୁର ଅଧିକାର ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି। ତେବେ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ପାଇଁ ଆଗରୁ ଇଚ୍ଛାପତ୍ର ଲେଖିବା ଭଳି ଆହୁରି ଅନେକ ସର୍ତ୍ତାବଳୀ ରଖିଛନ୍ତି ସର୍ବୋଚ୍ଚ ଅଦାଲତ।
ଇଚ୍ଛା ମୃତ୍ୟୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ମନେ ପକାଇ ଦେଇଛି ଅରୁଣା ରାମଚନ୍ଦ୍ର ଶାନବାଗଙ୍କ କଥା। ଦିଲ୍ଲୀ କେଇଏମ୍ ହସ୍ପିଟାଲର ଗୋଟିଏ ବେଡ୍ରେ 42 ବର୍ଷ ଧରି କୋମାରେ ପଡ଼ିଥିଲେ। ପାଖରେ ପରିବାର ନଥିଲା, ଦେଖାଶୁଣା କରୁଥିଲେ ହସ୍ପିଟାଲର ନର୍ସ। ଏଭଳି ଏକ ଶରୀରର ବୋଝରୁ ମୁକ୍ତି ଦେବାକୁ କୋର୍ଟରେ ଆବେଦନ କରିଥିଲେ ସାମାଜିକ କର୍ମୀ। 2011ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଆଉ କେହି ନୁହେଁ, ଅରୁଣାଙ୍କୁ ଦେଖାଶୁଣା କରୁଥିବା ହସ୍ପିଟାଲ ହିଁ ଚିକିତ୍ସା ବନ୍ଦ କରିବା ନିଷ୍ପତ୍ତି ନେଇପାରିବେ। ଶେଷରେ 2015ରେ ଆଖି ବୁଜିଥିଲେ ଅରୁଣା। ଅରୁଣାଙ୍କ ଘଟଣା ପରେ ଇଚ୍ଛା ମୃତ୍ୟୁ ନେଇ କେବଳ ଅଦାଲତ ନୁହେଁ, ସାରା ଦେଶରେ ଆରମ୍ଭ ହୋଇଥିଲା ତର୍କ ବିତର୍କ। ଶେଷରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ମାନର ସହ ମରିବାର ଅଧିକାର ରହିଛି। ତେବେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଲାଗି ରଖିଛନ୍ତି ଅନେକ ସର୍ତ୍ତ। ଏଥିଲାଗି ଜଣେ ବ୍ୟକ୍ତିଙ୍କୁ ଏକ ଲିଭିଂ will ପ୍ରସ୍ତୁତ କରିବାକୁ ହେବ। ଏଥିରେ ଦର୍ଶାଇବାକୁ ପଡ଼ିବ, କୌଣସି ଦୁଃସାଧ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଯଦି ସେ କୋମାକୁ ଚାଲିଯାଆନ୍ତି ଆଉ ଭଲ ହେବାର ସବୁ ବାଟ ବନ୍ଦ ହୋଇଯାଏ, ତେବେ ତାଙ୍କଠାରୁ ଭେଣ୍ଟିଲେଟର କିମ୍ବା କୌଣସି କୃତ୍ରିମ ଜୀବନ ରକ୍ଷାକାରୀ ବ୍ୟବସ୍ଥା କାଢ଼ି ନିଆଯାଇପାରିବ। ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ପାଇଁ 2005ରେ କମନ କଜ୍ ଏନ୍ଜିଓ କରିଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। କମନ କଜ୍ ତରଫରୁ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଲିଭିଂ will ନେଇ ଯୁକ୍ତି ରଖିଥିଲେ। କୋମାକୁ ଯିବା ଆଗରୁ ମୃତ୍ୟୁ ନେଇ ଇଚ୍ଛାପତ୍ର ଲେଖିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଏନେଇ ସହମତ ହୋଇଛନ୍ତି। ତେବେ ଲିଭିଂ ୱିଲ୍କୁ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନୀତି ନିୟମ ରହିଛି। ଲିଭିଂ ୱିଲ୍କୁ ସ୍ୱୀକୃତି ଦେବା ଲାଗି ଏକ ମେଡିକାଲ ବୋର୍ଡ ଗଠନ ହେବ। ସେହି ବୋର୍ଡ ନିଷ୍ପତ୍ତି ହିଁ ଗୁରୁତ୍ୱପୂର୍ଣ୍ଣ। Bureau report, News 7।